Hello everyone, welcome to Educational Gyan YouTube channel. ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀର ଇଣ୍ଟରନାଲ୍ ଆସେସମେଣ୍ଟ 1 ଯେଉଁ ଚାଲିଛି, ତାର ଆମେ ଗଣିତର ପ୍ରଶ୍ନପତ୍ର ଡିସ୍କସନ୍ କରିବା। ଏଥିରୁ ହିଁ ତୁମର IA 1ର ଯେଉଁ ଚାଲିଛି ପିଲାମାନେ, ଏଥିରୁ ହିଁ ତୁମର ନିଶ୍ଚିତ ଭାବେ କ୍ୱେଶ୍ଚନ୍ ତୁମେ ଦେଖିବାକୁ ପାଇବ। ସେଥିପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ। ପ୍ରଶ୍ନ ଗୁଡ଼ିକ କ'ଣ ରହିଛି ଦେଖ। ଏ ସବସେଟ୍ ବି ଓ ବି ସବସେଟ୍ ଏ ହେଲେ ଓ ବି ସେଟ୍ ଦ୍ୱୟ ମଧ୍ୟରେ କ'ଣ ସମ୍ପର୍କ ଅଛି? ଏହାର ଆନ୍ସର୍ ହେବ ଏ ଇକ୍ୱାଲ୍ ଟୁ ବି ହେବ ତାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ପିଲାମାନେ, B subset equal to A ହେଲେ ଏ ୟୁନିୟନ୍ ବି କେଉଁ ସେଟ୍ ହେବ? ଏହାର ଆନ୍ସର୍ ପିଲାମାନେ ମୁଁ ଟେଲିଗ୍ରାମରେ ଦେଇଦେବି। ଯେକୌଣସି ଆନ୍ସର୍ ମୁଁ ପିଲାମାନେ ଛାଡ଼ି ଦେଇଛି, ସେସବୁ ଟେଲିଗ୍ରାମରେ ଦେଇଦେବି। ଡେସ୍କ୍ରିପସନ୍ରେ ତୁମର ଲିଙ୍କ୍ ରହିଅଛି, ଯାଇକି ଜଏନ୍ କରିଦେବ। ନେକ୍ସଟ ଦେଖ, ତୁମର ପ୍ରଶ୍ନ କ'ଣ ଅଛି? ସେଟ୍ରେ କେଉଁ ପ୍ରକ୍ରିୟା ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ? ଏହାର ଆନ୍ସର୍ ହେବ ପିଲାମାନେ ସଂଯୋଗ ଓ ଛେଦ। ଏହାର ଆନ୍ସର୍ ହେବ ସଂଯୋଗ ଓ ଛେଦ। ନେକ୍ସଟ ଦେଖିବା ଚାଲ। X such that x belong to N, ତାହେଲେ x greater than equal to 5 ହେଲେ ପିଲାମାନେ ତାଲିକା ପଦ୍ଧତିରେ ଲେଖ। ଏହାର ଆନ୍ସର୍ ହେବ 1, 2, 3, 4, 5 ହେବ ତାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଏହାର ପ୍ରଶ୍ନ କହିଛି A union A dash whole A dash ହେଲେ କେଉଁ ସେଟ୍ ହେବ? ଦେଖ, ଆମେ ଜାଣିଛେ କ'ଣ, ଏ ୟୁନିୟନ୍ ଏ ଡ୍ୟାସ୍ ସମାନ କେତେ? ଇ ଅଟେ। ପୁଣି ଇର ହୋଲ୍ ଡ୍ୟାସ୍ କ'ଣ ହେବ? ଇର ହୋଲ୍ ଡ୍ୟାସ୍ କେତେ ହେବ? E minus E minus E, ମାନେ ସେହି ଇ ହେବ। ତାହେଲେ ଏଇଟା ବ୍ୟାପକ ସେଟ୍ ହେବ ତୁମର କରେକ୍ଟ ଆନ୍ସର୍। ଏହାର ଆନ୍ସର୍ ହେବ ତୁମର ବ୍ୟାପକ ସେଟ୍। ନେକ୍ସଟ ଦେଖିବା। ଦେଖ, ପ୍ରଶ୍ନ କହିଛି ଏ ସବସେଟ୍ ବି ଦେଇଛି, mod equal to 5 ଦେଇଛି, mod b equal to 8 ଦେଇଛି, ହେଲେ ଏ ଇଣ୍ଟରସେକ୍ସନ୍ ବି ମଡ୍ କେତେ ହେବ? ଏଇଟା ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଦେବି। ନେକ୍ସଟ ଦେଖ, କେଉଁ ସଂଖ୍ୟା ଗୁଡ଼ିକ ନଗଣ୍ୟ ଉତ୍ପାଦକ ବ୍ୟତୀତ ଗଣ୍ୟ ଉତ୍ପାଦକ ଥାଏ? ହେଲା, ଏଇଟା ଦେଖିବା, ତୁମର ଟେଲିଗ୍ରାମରେ ଦେଇଦେବି। ନେକ୍ସଟ ଦେଖ, କେଉଁ ସେଟ୍ର ଉପାଦାନ ଗୁଡ଼ିକ ଯୋଗାତ୍ମକ, ଗୁଣାତ୍ମକ ତଥା ବଣ୍ଟନ ନିୟମ ପାଳନ କରୁଥିବା ସେହି ସେଟ୍କୁ କ'ଣ କୁହାଯାଏ? ନେକ୍ସଟ ଦେଖ ପିଲାମାନେ, କେଉଁ ନିୟମଟି ପରିମେୟ ସଂଖ୍ୟା ସେଟ୍ର ସତ୍ୟ ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ? କେଉଁ ନିୟମଟି ବୋଲି କହିଛି। ନେକ୍ସଟ ଦେଖ, 23/7କୁ ଦଶମିକ ରୂପ କଲେ କେତେ ହେବ? 3.29 ହେବ ତାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଏଇଟା କେଉଁ ଚିହ୍ନ ବୋଲି କହିଛି? ଏଇଟା ବର୍ଗମୂଳ। ଏଇଟା ହେବ ତୁମର ବର୍ଗମୂଳ ଚିହ୍ନ। ଆଗକୁ ଯିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ବଟନରେ ଅଲ୍ ପ୍ରେସ୍ କର, ସାଙ୍ଗମାନଙ୍କୁ ସେୟାର କରି ଲାଇକ୍ଟେ ନିଶ୍ଚିତ ଭାବେ କରିବ। ନେକ୍ସଟ ଦେଖ, ଏ ବି ସି ହେଲେ ଏ ବି ରଶ୍ମି ଇଣ୍ଟରସେକ୍ସନ୍, ଦେଖ, ଇଣ୍ଟରସେକ୍ସନ୍ ବୋଲି କହିଛି, ବି ରଶ୍ମି କ'ଣ ହେବ? ନେକ୍ସଟ ଦେଖିବା, ଏଲ୍ ସରଳରେଖା ଉପରିସ୍ଥ ପି ବିନ୍ଦୁର ସ୍ଥାନାଙ୍କ 3, ପି ଠାରୁ 7 ଏକକ ଦୂରତା ଥିବା ବିନ୍ଦୁ ଦ୍ୱୟର ସ୍ଥାନାଙ୍କ କେତେ? ନେକ୍ସଟରେ ଅଛି ତୁମର 44 ଡିଗ୍ରୀ 25 ମିନିଟ୍ 47 ସେକେଣ୍ଡ ଅନୁପୂରକ କ'ଣ କ'ଣ? ଏଇଟା 90 ଡିଗ୍ରୀରୁ ତୁମେ ମାଇନସ୍ କରିଦେବ, ଯେତିକି ହେବ ତାର ଆନ୍ସର୍ ବାହାରିଯିବ। ନେକ୍ସଟ ଦେଖ ପିଲାମାନେ, ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ସରଳରେଖା C D M angle APO equal to 65 degree, M angle CR equal to 55 degree ହେଲେ ଏମ୍ ଏଙ୍ଗଲ POR କେତେ ବୋଲି କହିଛି। ନେକ୍ସଟ ଦେଖ, ତୁମର ପ୍ରଶ୍ନ ଦେଖ, ଏଇଟା ପ୍ରଶ୍ନ ତୁମର ହେଇଛି, ଦେଖିଦିଅ ପିଲାମାନେ। ନେକ୍ସଟ ଦେଖିବା ଚାଲ, 4 ନମ୍ବର ୟୁନିଟ୍। କୌଣସି ତ୍ରିଭୁଜରେ ଦୁଇଟି ଶୀର୍ଷବିନ୍ଦୁର ଅଙ୍କିତ ବହିସ୍ଥ କୋଣ ଦ୍ୱୟ ସର୍ବସମ ହେଲେ ତ୍ରିଭୁଜଟି କେଉଁ ପ୍ରକାର ତ୍ରିଭୁଜ ହେବ? ତାପରେ ଦେଖ ପିଲାମାନେ, କହିଛି କ'ଣ 2 ନମ୍ବର, ତ୍ରିଭୁଜ ଏବିସିରେ M angle B equal to M angle A plus M angle C ହେଲେ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ କେଉଁଟି ବୋଲି ସେ କହିଛି। ନେକ୍ସଟ ଦେଖ, ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମଷ୍ଟି ଏହାର ପରିସୀମା ଠାରୁ କ'ଣ ହେବ? ତାର 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ ଏହା, 5 ନମ୍ବର ପ୍ରଶ୍ନ ଏହା। ତାପରେ ମଲ୍ଟିପୁଲ୍ ଆସେସମେଣ୍ଟ ଗୁଡ଼ାକ ଦେଖିଦେବା ହେଲା। ଦେଖ, ବ୍ୟାପକ ସେଟ୍ କାହାକୁ କୁହାଯାଏ? ବ୍ୟାପକ ସେଟ୍ କ'ଣ? ଇ ଅଟେ ତୁମର ବ୍ୟାପକ ସେଟ୍। ତାପରେ ନେକ୍ସଟ ଦେଖ, ଏଗୁଡ଼ାକ ସବୁ ତୁମେ ଦେଖିଦିଅ। ଏଇଟା 2 ନମ୍ବର ପ୍ରଶ୍ନ ଅଟେ। 3 ନମ୍ବର ପ୍ରଶ୍ନ, A intersection B union B ଡିଫରେନ୍ସର van ଚିତ୍ର ଅଙ୍କନ କର। ତାହେଲେ ଦେଖ, ଯଦି E equal to 100, A union B equal 70, A delta B equal 60 ହେଲେ A dash union B dash mod କେତେ ହେବ ବୋଲି କହିଛି। ପୁଣି mod A mod B equal to 4, A intersection B equal to 5 ହେଲେ ଏ ଡେଲ୍ଟା ବିର ମାନ କେତେ? ୟୁନିଟ୍ 2ରେ କ'ଣ ଅଛି ଦେଖ। ୟୁନିଟ୍ 2ରେ ଦେଇଛି, ବ୍ରହ୍ମଗୁପ୍ତଙ୍କ ଦ୍ୱାରା ଲିଖିତ କେଉଁ ପୁସ୍ତକରେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ତଥା ଉଲ୍ଲେଖ କରାଯାଇଛି? ଏଗୁଡ଼ାକ ତୁମର ପ୍ରଶ୍ନ ଅଛି। ଦେଖ, ଏଇଟା 2 ନମ୍ବର ପ୍ରଶ୍ନ ଅଟେ। ହେଲା, 3 ନମ୍ବର ପ୍ରଶ୍ନ ଦେଖ, ଏଇଟା 3 ନମ୍ବର ପ୍ରଶ୍ନ, ଏଇଟା 4 ନମ୍ବର, ଏଇଟା 5 ନମ୍ବର ପ୍ରଶ୍ନ ତୁମର। ତାପରେ ୟୁନିଟ୍ 3ରେ ଦେଖ, ୟୁନିଟ୍ 3ରେ ମଧ୍ୟ ସେଇ ସେମ୍ ତୁମର ଅଛି। ଏଗୁଡ଼ାକର ଆନ୍ସର୍ ଗୁଡ଼ାକ ମୁଁ ତୁମର ଦେଖ, ତୁମର ଗୋଟେ ଚିତ୍ରଟେ ରହିଛି, ଏଇଟା ଦେଖିଦିଅ। ଏଗୁଡ଼ାକର ତୁମର ପିଲାମାନେ ମୁଁ କ'ଣ କରିବି, ଟେଲିଗ୍ରାମରେ ତା'ର ଆନ୍ସର୍ଟା ମୁଁ ଦେଇଦେବି। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।